ଦେଖନ୍ତୁ, ଗତ 7 ଜୁନରେ ପୁରୁଣା ବଜାର ନଙ୍ଗାମଲା ଏରିଆର କମ୍ପ୍ଲେନାଣ୍ଟ ଯିଏ ଥିଲା ଆଶିକୁର ରେହମାନ, ତାଙ୍କ ଘରୁ ସୁନା ଏବଂ ରୂପା ଅଳଙ୍କାର ଚୋରି ହେଇଥିଲା। ତ ଏହି ସଂକ୍ରାନ୍ତରେ ପୁରୁଣା ବଜାର ଥାନା ପୁଲିସ ତଦନ୍ତ କରିକି ଦୁଇ ଜଣ ଆକ୍ୟୁଜ୍, ଜଣେ ଯିଏ ଚୋରି କରିଥିଲେ ଏବଂ ଜଣେ ଯିଏ ରିସିଭ୍ କରିଥିଲେ, ତାଙ୍କୁ ଧରିବାର ସକ୍ଷମ ହୋଇଛନ୍ତି। ଏବଂ ତାଙ୍କ ପାଖରୁ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ ସିଲଭର ଅର୍ଣ୍ଣାମେଣ୍ଟ ଜବତ ହେଇଛି, ସେ ହେଲା ଛଅଟା ଗୋଲ୍ଡ ନୋଜ୍ ପିନ୍, ଦୁଇଟା ଆମର ସୁନା ମୁଦି, ଦୁଇଟା, ଗୋଟେ କାନର ଝୁମକା, ଗୋଟେ କାନର ପେଣ୍ଡି ଏବଂ ଗୋଟେ ଛୋଟ ଇୟରିଂ, ଯାହାର ଓଜନ, ଟୋଟାଲ ଓଜନ ସୁନାର ଯେଉଁ ଅଛି 25 ଗ୍ରାମ 400 ମିଲିଗ୍ରାମ। ସେହିପରି ରୂପା ଅଳଙ୍କାର ମଧ୍ୟରେ ରୂପାର ସିଲଭର ଯେଉଁ ହାତ ମୁଦି ଛଅଟା, ପାଉଁଜି ସାତ ପେୟାର, ସିଲଭର ଚେନ୍ ଆଠଟା, ସିଲଭର କମର ପେଟା ଦୁଇଟା, ଯାହାର କି ଓଜନ ଟୋଟାଲ ହେଲା 1 କେଜି 13 ଗ୍ରାମ 210 ମିଲିଗ୍ରାମ ରୂପାର, ତାହା ତାଙ୍କଠାରୁ ଜବତ ହେଇଛି। ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ଯେ ଚୋରି କରିଥିଲେ, ତାଙ୍କ ନାଁ ହେଉଛି ଶେଖ ଆମର ସାହେବାଜ ଖାନ, ସେ ହେଲେ ନଙ୍ଗାମଲା ଏରିଆର। ଯେ ରିସିଭର ହେଲେ ଶେଖ ନୁର ଇସଲାମ, ତାଙ୍କ ଘର ହେଲା ଚନ୍ଦନ ବଜାର। ଏବଂ ସେ ଦୁଇ ଜଣଙ୍କୁ ଜଲ୍ଦି କୋର୍ଟ ଫରୱାର୍ଡ଼ କରାଯିବ। ଏବଂ ଏଇ ଯେଉଁ ଟୋଟାଲ ଆମର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ ସିଲଭର ଅର୍ଣ୍ଣାମେଣ୍ଟ ଜବତ ହେଇଛି, ତାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ହେବ।